ଟ୍ରେନ୍ ଯୋଗେ ରାଜ୍ୟ ବାହାରକୁ ବାଲି ଚୋରା ଚାଲାଣ ହେଉଥିବା ମାମଲାର ତଦନ୍ତ ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। କଟକ ଉପଜିଲ୍ଲାପାଳଙ୍କ ସମେତ ରାଜସ୍ୱ ବିଭାଗର ଏକ ଟିମ୍ ମର୍କତନଗର ସେକ୍ଟର 11 ସ୍ଥିତ ବାଲିଘାଟରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛି। ସେକ୍ଟର 11 ଘାଟରୁ ହିଁ ବାଲି ଚୋରା ଚାଲାଣ ହୋଇଥିବା ନେଇ ପ୍ରମାଣ ପାଇଛି ପ୍ରଶାସନ। ତେବେ କିଭଳି ଓ କେଉଁ ପରିସ୍ଥିତିରେ ବାଲି ଚୋରା ଚାଲାଣ ହେଉଥିଲା ଏବଂ ଏଥିରେ କେଉଁମାନେ ଜଡ଼ିତ ଥିଲେ, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼।
ସମୟ ଦିନ 11ଟା। ବାରଙ୍ଗ ତହସିଲ ଅଧୀନସ୍ଥ ରାମଦାସପୁର ରାଜସ୍ୱ ନିରୀକ୍ଷକ ଟିମ୍ ନେଇ ପହଞ୍ଚିଥିଲେ କଟକ ମର୍କତନଗର ସେକ୍ଟର 11 ବାଲିଘାଟରେ। ବାଲିଘାଟର ମାପଚୁପ ଆରମ୍ଭ କରିବା ସହ ଖୋଳତାଡ଼ ଆରମ୍ଭ କଲେ। ପାଖାପାଖି ଅଧ ଘଣ୍ଟାଏ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ଉପଜିଲ୍ଲାପାଳ ଓ ତାଙ୍କ ଟିମ୍। ପୁରା ଟିମ୍ ଗତ 9 ତାରିଖରେ ନିର୍ଗୁଣ୍ଡି ଷ୍ଟେସନରୁ ଧରା ହୋଇଥିବା ବାଲି ତସ୍କରୀର ଖିଅ ଖୋଜିବାରେ ଲାଗିଥିଲା। ମାଲବାହୀ ଟ୍ରେନ୍ ଯୋଗେ 48ଟି ବଗିରେ ବାଲି ଭର୍ତ୍ତି ହୋଇ ଉତ୍ତରପ୍ରଦେଶ ଚୋରା ଚାଲାଣ ହେଉଥିଲା। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପ୍ରଶାସନ।
ବର୍ତ୍ତମାନ ତାଙ୍କୁ ଯେତିକି ଜାଗା ଲିଜ୍ ଦିଆହେଇଛି, ସେଇ ଜାଗା ଭିତରେ କାଢୁଛନ୍ତି କି ଅଲଗା ଜାଗାରେ ଉଠାଉଛନ୍ତି, ସେଇଟା ଚେକ୍ କରାହବ।
ଆଚ୍ଛା, ଏଇଟା କୋଉ ତହସିଲରେ ଯାଉଛି?
ବାରଙ୍ଗ ତହସିଲ।
ୟାର କେତେ ଏକର ଜାଗା ପାଇଁ ଲିଜ୍ ଦିଆଯାଇଛି?
15 ଏକର।
15 ଏକର, କେତେ ବର୍ଷ ପାଇଁ?
5 ବର୍ଷ।
ଆଉ କଲେକ୍ଟରଙ୍କର ଆଜି ଡିରେକ୍ସନ ଥିଲା, ଏଇ ଘାଟର ଯେଉଁ ନିଲାମ ଅଛି, ସେ ନିଲାମର ଯେତିକି ଏକ୍ସଟେଣ୍ଟ ଅଫ୍ ଏରିଆ ତାକୁ ଲିଜ୍ ଆଉଟ୍ ହେଇଛି, ତ ସେଇ ଏରିଆ ଭିତରୁ ସେ ଅପରେଟ୍ କରୁଛି କି ନା ନାହିଁ, ତାର ସମସ୍ତେ ଆମେ ତହସିଲଦାର ଅଛନ୍ତି ମୋ ସାଙ୍ଗରେ ବାରଙ୍ଗ, ଆମ ଆଡିସନାଲ କଲେକ୍ଟର ଅଛନ୍ତି, ଆର୍ ଆଇ ଅମିନ ଅଛନ୍ତି, ସେମାନେ ତାକୁ ପ୍ରପରଲି ଦେଖୁଛନ୍ତି ଠିକ୍ ଭାବରେ। ଯେଉଁ ପିଲର ପୋଷ୍ଟିଂ ତା ଯେଉଁ ଲିମିଟ୍ସ, ତାର ଆଉଟର ଲିମିଟ୍, ସେଇ ବିଷୟରେ ତଦନ୍ତ କରିବାକୁ ଆସିଥିଲେ।
ପାଖାପାଖି 3800 ମେଟ୍ରିକ୍ ଟନ୍ ବାଲି ୟୁପିକୁ ଚୋରା ଚାଲାଣ କରାଯାଇଥାନ୍ତା। ତେବେ ନ୍ୟୁଜ୍ 7 ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଏହି ବାଲିଘାଟର ପଟ୍ଟାଦାର ହେଉଛନ୍ତି ଦିଲ୍ଲୀ ବାସିନ୍ଦା ଅମନ ସେଠୀ, ଯିଏ ବାଲିଘାଟର ନିଲାମୀକୁ ନେଇ ଗତ ଜୁଲାଇ ମାସ 14 ତାରିଖ ଦିନ ଜିଲ୍ଲା ପ୍ରଶାସନ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଚୁକ୍ତି ମୁତାବକ ଆଗାମୀ 5 ବର୍ଷ ଲାଗି ସେ ଏହି ବାଲିଘାଟରୁ ବାଲି ଉଠାଇ ପାରିବେ। ଏହି 5 ବର୍ଷିଆ ବାଲି ଖାଦାନ ଲାଗି ରାଜ୍ୟ ସରକାରଙ୍କୁ 12,76,29,000 ଟଙ୍କାର ରାଜସ୍ୱ ଦେବା ଲାଗି ଚୁକ୍ତି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅମନ ସେଠୀ 63,81,000 ଟଙ୍କା ପ୍ରଶାସନ ନିକଟରେ ଦାଖଲ ମଧ୍ୟ କରିସାରିଛନ୍ତି। ସେପଟେ ଖବର ପ୍ରସାରଣ ପରେ ବାଲି ଉଠା ବନ୍ଦ ଥିବା ବେଳେ ଆଜି ପୁଣି ଥରେ କାମ ଆରମ୍ଭ ହୋଇଛି।
हमारे किसी से कोई लेना देना नहीं था। हमारे पास तो कोई भी गाड़ी आती है, हम पैसा लेते हैं और दे देते हैं। ये हमें पता नहीं वो कहाँ ले जा रहे हैं माल, क्या कर रहे हैं, इसका हम किसी से नहीं करते।
अच्छा।
जी सर, हम तो अपना सेल करते हैं, कोई भी आ जाए, कोई भी गाड़ी ले जाती है।
ତେବେ କେଉଁ ପରିସ୍ଥିତିରେ ଉତ୍ତରପ୍ରଦେଶକୁ ବାଲି ଚାଲାଣ କରାଯାଉଥିଲା, ଏହି ମହାଘୋଟାଲାରେ କେଉଁମାନେ ସମ୍ପୃକ୍ତ, ସମସ୍ତ ବେଆଇନ କାମ ଦିନ ଦ୍ୱିପ୍ରହରେ ହୋଇଥିବାରୁ ଏଥିରେ ସରକାରୀ କଳର ମଧ୍ୟ ହାତ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ତ ସବୁଆଡ଼କୁ ଯାଉଛି, କିନ୍ତୁ ନିଲାମ ତ ହେଇନି। ଏଇଠୁ ବାଲି ସବୁଆଡ଼କୁ ଚୋରା ଚାଲାଣ ହେଉଛି।
ଉଭୟ ଉପଜିଲ୍ଲାପାଳ ଓ ତହସିଲଦାର କ୍ଷେତ୍ର ଉପରେ ପହଞ୍ଚି ସବୁକିଛିର ଟିକନିକ ଯାଞ୍ଚ କରୁଛନ୍ତି। ସାଧାରଣ ଲୋକଙ୍କ ଭିତରେ ଏ ପ୍ରଶ୍ନ ଯେ ଏଇ ଯୋଉ ମହା ଘୋଟାଲା ହେଇଛି ତା ଉପରୁ ପର୍ଦ୍ଦା ଉଠିବ ନା ନାହିଁ, ଆଉ ଯଦି ପର୍ଦ୍ଦା ଉଠୁଛି ତାହେଲେ କେବେ ଜଣାପଡ଼ିବ ଏ ମହା ଘୋଟାଲାରେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀ ପ୍ରସାଦ, ନ୍ୟୁଜ୍ 7।